कौन लड़का है तुम्हारे साथ?
कोई नहीं है।
यहाँ पे तुम लोग क्या कर रहे हो?
नहीं बताऊंगा।
मैं नहीं बताऊंगा। ବାଉଁଶ ଗଛ ମୂଳରେ ଟିକେ ମୁଁ ସଲସଲ ହଉଥିଲି, କହୁ କହୁକା କହିଦେଲି, ଟିକେ ସୁଲସୁଲିଆ ପବନ ଖାଇବାକୁ ଆସିଥିଲି।
पहले तुम बताओ, तुम्हारे साथ कौन लड़का है?
कोई नहीं है।
अभी।
ଇରେ ଦେଖିଲ ତ, ମ୍ୟାଡାମ ଆମର ଦି ପଦର କଥା ଛିଣ୍ଡେଇଦେଲେ, कोई नहीं है। ଖାଲି ମୁଁ ଟିକେ ସଲସଲ ହବାକୁ ଆସିଥିଲି ନା ବାଉଁଶ ଗଛ ମୂଳକୁ, କେହି କିନ୍ତୁ ନାହାନ୍ତି।
वाह दीदी, वाह दीदी।
नहीं।
दीदी।
बताओ, पहले पहले बताओ। ये कौन था, बताओ।
क्या बताएं? भाई है हमारा।
ଏ ଭାଇ, ବାଳ ଖାଇଲା। ସେ ଡାଇରେକ୍ଟ କହିଦେଲା ତା ଭାଇ। କଣ ପାଇଲୁ? ସେତି କାଳୁ ଲାଗିଛୁ, କौन है बताओ, कौन है बताओ, କାହିଁକି ଏମିତି ହଉଛୁ କନି? ଇରେ, ସିଏ ଟିକେ ମନ ହେଲା କଲ କଲ, ଟିକେ ପେଲା ଖାଇବାକୁ ଆସିଥିଲା, ତୁ ତାରି ପଛରେ କ୍ୟାମେରା ଧରିକି ଲାଗି ହେଇଛୁ। ଇରେ ଭାଇ ଆମର ଭାରି ଜିଦିଆ।
चपा चप चपा।
वाह, क्या सीन है!
वो भाई था?
हाँ।
झूठ बोलोगी?
कैसा झूठ?
यहाँ अकेले तुम लोग क्या कर रहे हो, हाँ?
ଇରେ ଭାଇ, ମତେ ଯାହା ଲାଗୁଛି ତାକୁ ଟିକେ ଶାନ୍ତିର କରିବାକୁ ଦବୁନି। ଇଏ ତାର ପେଲା ଖାଇବାର ଅଛି, ତା ଭାଇକି ଡାକୁ, ତା ବାପକୁ ଡାକୁ କିମ୍ବା ତାର ସାଇ ପଡିଶାକୁ ଡାକୁ, ତୋର କାହିଁକି ପିଛା କୁଣ୍ଡେଇ ହଉଛି କନି? ଇରେ ସେତି କାଳୁ ତାରି ପଛରେ ଲାଗିଛୁ ନା, ତାକୁ ଟିକେ ଶାନ୍ତିର ପେଲା ଖାଇବା ପାଇଁ ଦଉଛୁ ନା ତୁ ଟିକେ ଶାନ୍ତିର ହଲେଇ ପାରୁଛୁ? ଛି ଛି ଛି।
क्या बात है सर, क्या बात है सर, क्या बात, ये बात है।
कुछ भी करे, आपसे मतलब है वीडियो।
ହେଇ ଦେଖ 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 ଦେଖ, ବେଧେଇ ଆମର କହିତେ କହିତେ ରାଗିଗଲେ। ଆଚ୍ଛା ବେଧେଇ, ତୁଇ ବାଉଁଶ ଗଛ ମୂଳରେ କଣ କରୁଥିଲୁ? ଇଏ କଲା ବେଳକୁ କଲ, ଯେତେବେଳେ ଆମେ ଟିକେ ପଚାରିଦେଲୁ ସେତେବେଳେ ରାଗିକି ଖୋପା। ଏମିତି କଣ ହୁଏ ନା? ଏମିତି କେବେ ହବନି।
अच्छा।
ହଁ, ଏତେବେଳକୁ ଯାଇକି ବୁଝିପାରିଲି ବେଧେଇ ଆମର ରାଗିଲା କାହିଁକି। ଏ ଭାଇ, ତାର ଟିକେ ଗରମ ପାଣି ବାହାରିଥାନ୍ତା, କିନ୍ତୁ ଏ ଭାଇଟି କଣ କଲା, ମଝିରେ ଭିଡିଓ କରିବା ଚକ୍କରରେ ତା ଗରମ ପାଣି ଟିକେ ବନ୍ଦ କରିଦେଲା। ନା ତାର ଆଉ ଗରମ ପାଣି ବାହାରିଲା ନା ବେଧେଇ ଆଉ ତା ମନ ଟିକେ ଖୁସି ହେଲା। ସେଇଥିପାଇଁ ରାଗିକି ଆମର ବେଧେଇ ଖାଲି ଗର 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 ମାର ରାଣ୍ଡି ଛୁଆ କହିଲା, ମୋ ଭେଇଆ ଭେଇଆ ନା ତ ପଛର ଗେ। ଚାଲ ଛୁଆ, ମତେ ରୋଷ୍ଟ କରିବା ଖରା ଲାଗୁଛି, ଚାଲ।
ओह यार, यार ये कितनी औसम है।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।